ପରିବା ଦରରେ ଲାଗିଛି ନିଆଁ। ଦର ଏତେ ଉଚ୍ଚା ଯେ କୌଣସି ପରିବାରେ ହାତ ମାରି ହେଉନି। ସେଇଥିପାଇଁ ଆଗ ଭଳି ହାଟରେ ଗହଳ ଚହଳ ଦେଖିବାକୁ ମିଳୁନି। ଆଗରୁ 100 କିମ୍ବା 150 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ 500 ଟଙ୍କାରେ ହେଉନାହିଁ।
ଏ ହେଉଛି କଟକ ଜିଲ୍ଲା ସାଲେପୁର ସାପ୍ତାହିକ ହାଟର ଚିତ୍ର। ଖାଁ ଖାଁ ଲାଗୁଛି। ଯେଉଁଠି ଖାଉଟି ଓ ବ୍ୟବସାୟୀଙ୍କ ଭିଡ଼ ଲାଗି ରହୁଥିଲା, ଏବେ ସେ ଗହଳି ନାହିଁ। ଚିନ୍ତାରେ ବ୍ୟବସାୟୀ। ପରିବା ଦର ଆକାଶ ଛୁଆଁ। ଆଳୁ 3 କିଲୋକୁ 100 ଟଙ୍କା, ବାଇଗଣ 1 କିଲୋକୁ 60 ଟଙ୍କା, ଟମାଟୋ 1 କିଲୋକୁ 70 ଟଙ୍କା, ଝୁଡ଼ଙ୍ଗ 1 କିଲୋକୁ 100 ଟଙ୍କା, ପିଆଜ 1 କିଲୋକୁ 50 ଟଙ୍କା, ଭେଣ୍ଡି 1 କିଲୋକୁ 40 ଟଙ୍କା, କଞ୍ଚାଲଙ୍କା 1 କିଲୋକୁ 150 ଟଙ୍କା, ଫୁଲକୋବି ଗୋଟାକୁ 80, ଗାଜର 1 କିଲୋକୁ 30 ଟଙ୍କା, ପୋଟଳ 1 କେଜିକୁ 40 ଟଙ୍କା, କାଙ୍କଡ଼ 1 କିଲୋକୁ 80 ଟଙ୍କା, ବିନ୍ 1 କେଜିକୁ 220 ଟଙ୍କା, କଖାରୁ କେଜିକୁ 30 ଟଙ୍କା, ଅମୃତଭଣ୍ଡା କେଜିକୁ 50 ଟଙ୍କା, କଲରା କେଜି 100 ଟଙ୍କା, ଜହ୍ନି କେଜି 60 ଟଙ୍କାରେ ବିକ୍ରି ହେଉଛି। ଏହି ଦର ଖାଉଟିଙ୍କ ପକେଟକୁ ଭାରି ବାଧୁଛି।
ରେଟ୍ ତ ଆଳୁ 90 ଟଙ୍କା, ପିଆଜ 40 ଟଙ୍କା, କଖାରୁ 60 ଟଙ୍କା, ଆଉ ପୋଟଳ 60 ଟଙ୍କା, ଏସବୁ ରେଟ୍ ପ୍ରବଳ। ଆଗରୁ ମାନେ ଆମର 100 150 ଟଙ୍କାରେ ଆମର ବେଗ୍ ଫୁଲ୍ ହେଇଯାଉଥିଲା, ଏବେ 500 ଟଙ୍କାରେ ବି ବେଗ୍ ଫୁଲ୍ ହେଇପାରୁନି। ହେଲାଣି ଏଇ ମାସେ ହେଇଗଲାଣି। ଆଉ ଆସୁନି, ଆଉ ବାହାର ମାନେ ଆମ ଲୋକାଲିଟି ନାହିଁ, ବେଗ୍ ନାହିଁ, ଅଧ ବେଗ୍ ଫୁଲ୍।
ଫୁଲ ହଉଛି ଟଙ୍କା 100 ଟଙ୍କା ଆଗେ ହଉଥିଲା, ଟଙ୍କା 1000 ଟଙ୍କା ଲାଗୁଛି। ଆଉ ଲୋକ ଡରିକି ଆସୁନାହାନ୍ତି, ପଇସା ସରକାର ଆକାଶ ଛୁଆଁ ରେଟ୍। ଆଉ
କଣ ଡର କାହିଁ ଲାଗୁଛି?
ପରିବା ଆକାଶ ଛୁଆଁ ରେଟ୍, ପାଖରେ ପଇସା ନାହିଁ।
ତୁମେ କିଣି ସାରିଲଣି ପରିବା?
କିଛି ନାହିଁ, ଆସି ଆଳୁ ମୂଲ୍ୟ ହଉଛି ଆଉ।
50, 60, 70, 80, ଆଉ 3 କିଲୋକୁ 100, ମାନେ ଇଏ ଆଳୁ ଆଉ କିଣିବୁ କ'ଣ ଆମେ? ଆଉ ବେଗ୍ ଫୁଲ ତ 500 ଟଙ୍କାରେ ଫୁଲ ହବନି। ଆଉ ଆମେ କେତେ ଆଗେ 100 150 ଟଙ୍କା ଦେଇଥିଲେ ଗୋଟା ଯେତେ ବଡ଼ ବେଗ୍ ହେଇଯାଉଥିଲା। 20, 30 ଟଙ୍କା, 25 ଟଙ୍କା, 15 ଟଙ୍କା ଏମିତି ସବୁ ରେଟ୍ ଥିଲା। ଏଇନା 50 ଟଙ୍କା, 60 ଟଙ୍କା, 70 ଟଙ୍କା, 80 ଟଙ୍କା ଏତେ ଟଙ୍କା କିଲୋ ସବୁ। ଶସ୍ତା କିଛି ନାହିଁ, ମାନେ କୌଣସି ପରିବା ଶସ୍ତା ନାହିଁ।
ପାଲି ଅଛି, ପରିବାପତ୍ର ସବୁ ଅଛି, କିନ୍ତୁ ଖାଉଟି ନାହାନ୍ତି। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଚାହିଦା ତୁଳନାରେ ଉତ୍ପାଦନ କମ୍ ହେଉଥିବାରୁ ଦର ଉଚ୍ଚା ରହୁଛି ବୋଲି ବ୍ୟବସାୟୀମାନେ କହୁଛନ୍ତି।
ବର୍ତ୍ତମାନ ଯେଉଁ ରେଟ୍, ଯେଉଁ ଦରଦାମ ବଢ଼ିଲାଣି, ବର୍ତ୍ତମାନ ଆଳୁ 1300 ଟଙ୍କା ହେଇଛି। 1300 ଟଙ୍କା ଗ୍ରାହକ ଆଗପାଳି ଧଡ଼ା 80 ଟଙ୍କା ନେଇଥିଲେ, ଏପାଳି ଧଡ଼ା 90 ଟଙ୍କା। ଆଗପାଳି ଆହୁରି ବଢ଼ିବ, ଗ୍ରାହକ ଆସୁନାହାନ୍ତି। ପିଆଜ 3600 ଟଙ୍କା କୁଇଣ୍ଟାଲ, 40 ଟଙ୍କା ନ ବିକିଲେ ହେଉନି, ଗ୍ରାହକମାନେ କେହି ଭୟରେ ଆସୁନାହାନ୍ତି। ଟମାଟୋ ଆଗପାଳି 80 ଟଙ୍କା ଥିଲା, ଏପାଳି ଟମାଟୋ 60 ଟଙ୍କା। ତାପରେ ପୋଟଳ 40 ଟଙ୍କା। ଆଗପାଳି 20 ଟଙ୍କା ଥିଲା, ଏପାଳି ପୋଟଳ ନାହିଁ।
ସବୁ ତ ରେଟ୍ ହେଲାଣି ଯେ ଆମକୁ କିଣିବା ପାଇଁ ଡର ମାରିଲାଣି। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଆଉ ବ୍ୟବସାୟ କରିବୁ ନାହିଁ, କାରଣ ବ୍ୟବସାୟରେ ଏତେ ରେଟ୍ ଯେ ତମେ କିଛି ବି ଗୋଟିଏ ଜିନିଷ କିଣିବା ପାଇଁ ବି ସାହସ ପାଉନି। ବିଲାତି ଟ୍ରେଟା 1700 ଟଙ୍କା, କିଣିବାକୁ ଆମକୁ ସାହସ ପାଉନି ଯେ କାଳେ ବିକ୍ରି ହେଉନଥିବ। ବର୍ତ୍ତମାନ ନିଶ୍ଚିନ୍ତକୋଇଲି ହାଟରେ ଏଇ ସମୟରେ ଲୋକ ପୁରା ଭରପୁର ରହିବା କଥା, କେହି ନାହାନ୍ତି। ଦେଖୁଛନ୍ତି ହାଟଟି କେଭଳି ସୁନସାନ ଲାଗୁଛି।
ହାଟକୁ ଆସିବା ପାଇଁ ଖାଉଟିମାନେ ଡରିଲେନି, କାହିଁକି ନା ଏବେ ପରିବା ଦର ଆକାଶ ଛୁଆଁ ହୋଇପଡ଼ିଲାଣି। ସବୁ ଜିନିଷ, ସବୁ ଯଦି କହିବା, ପ୍ରତି ପରିବା ରେଟ୍ ଏବେ ଆକାଶ ଛୁଆଁ ହେବାରୁ ଗ୍ରାହକମାନେ ଚିନ୍ତାରେ ଆଉ ବେପାରୀମାନେ ବି ଚିନ୍ତାରେ ପଡ଼ିଛନ୍ତି। କାହିଁ ଜଣେ କିଣି ବି ପାରୁନାହାନ୍ତି, ଏପଟରେ ବିକ୍ରି ବି ହେଇପାରୁନି। ଏବେ ଚିନ୍ତାରେ ଚାଷୀ ଓ ଏପଟେ ଖାଉଟିମାନେ। କଟକ ଜିଲ୍ଲା ନିଶନ୍ତକୋଇଲିରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।